ଲୋକମାନେ ବହୁତ ଭଲ ପାଇବା ବି ଦେଇଛନ୍ତି। ତାପରେ ମୋତେ ଫିଲ୍ମରେ ଅପରଚ୍ୟୁନିଟି ମିଳିଛି।
ତ ଆପଣଙ୍କ ଅପୋଜିଟ୍ରେ ହିରୋ ଯିଏ ଅଛନ୍ତି, ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ ଥିଲା, ମାନେ ନର୍ଭସ୍ ବି ଲାଗୁଥିଲା। ତାପରେ ସେ ମୋତେ ବହୁତ କୋଅପରେଟ୍ ବି କରିଛନ୍ତି। ତ କେମିଷ୍ଟ୍ରି ବହୁତ ଭଲ ଅଛି, ସେଇଟା ଆପଣମାନେ ଫିଲ୍ମରେ ଦେଖିଲା ପରେ ଜାଣିବେ।
ଆଚ୍ଛା, ଯେତେବେଳେ ପ୍ରଥମେ ଆଦିବାସୀ ଗେଟଅପ୍ଟା ନେଲେ, କେମିତି ଫିଲ୍ ହେଲା ଆଦିବାସୀ ଗେଟଅପ୍?
ହଁ, ଆଦିବାସୀ ଗେଟଅପ୍ ନେଲି ତ ମୋତେ ମାନେ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା କି ମୁଁ ଗୋଟେ ଜଙ୍ଗଲ ଏରିଆ ବା ଯେଉଁମାନେ ଆଦିବାସୀ ସେମାନଙ୍କ ଏରିଆ ଭିତରେ ନେଇ ସବୁ କାମ କରୁଛି। ମୋତେ ବହୁତ ଭଲ ଲାଗିଥିଲା।
କେଉଁଠି ସୁଟିଂ ହେଉଥିଲା?
ଏଇଟା ଆମର ବାଲେଶ୍ୱରରେ ସୁଟିଂ ହେଇଛି, ମାନେ ମୟୂରଭଞ୍ଜରେ ବି ସୁଟିଂ ହେଇଛି, ଗ୍ୟାଙ୍ଗଟକରେ ବି ସୁଟିଂ ହେଇଛି, ଭୁବନେଶ୍ୱରରେ ବି ସୁଟିଂ ହେଇଛି।
ଆଚ୍ଛା, କେତେ ଲୋକମାନେ କେତେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ବହୁତ ଭଲ ପାଇବା ଦେବେ, କାହିଁକି ନା ଆମର ଏଇ ଫିଲ୍ମରେ କିଛି ବି ସେମିତି ନାହିଁ। ତ ଏଇଟା ଆମର ସମାଜ ପ୍ରତି ଆଉ ଗଛଲତା ଜଙ୍ଗଲ ପ୍ରତି ସବୁ ମାନେ ନିଜ ମାଟି ମା ପ୍ରତି ଫିଲ୍ମଟା ହେଇଛି। ତ ଆଶା କରୁଛି ସମସ୍ତଙ୍କ ଦିଲକୁ ଛୁଇଁବ, ସମସ୍ତେ ଭଲ ପାଇବେ।
ଆଗକୁ ଆଉ କାହା କାହା ସହିତ ଫିଲ୍ମ କରିବାକୁ ଆପଣଙ୍କର ଇଚ୍ଛା ଅଛି?
ଆଗକୁ ତ ସମସ୍ତେ ବହୁତ ବଡ଼ ବଡ଼ କଳାକାର, ତ ସମସ୍ତଙ୍କ ସହିତ ମୋର ଫିଲ୍ମ କରିବା ପାଇଁ ଇଚ୍ଛା ଅଛି। ବାବୁସାନ ସାର୍, ଅନୁଭବ ସାର୍, ସ୍ୱରାଜ ସାର୍, ସମସ୍ତଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ଆଜି ଶୁଭ ଦିନରେ ଗୋଟେ କଳା ଶାଢ଼ୀ
ନାଇଁ, କଳା ଶାଢ଼ୀ ଏମିତି କହିବାକୁ ଗଲେ ମହାକାଳ ଶିବଙ୍କର ତ ବ୍ଲାକ୍ ନା, ତ ବ୍ଲାକ୍ ଫେଭରେଟ୍, ତ ମହାକାଳ ଫିଲ୍ମ ତ ସମସ୍ତେ ବ୍ଲାକ୍ ହିଁ ପିନ୍ଧିବେ।
ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ବାସ୍, ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫିଲ୍ମ ଦେଖନ୍ତୁ, ଦିଲ ସେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଆପଣମାନଙ୍କ ପାଖକୁ ଆସିପାରେ ଆଉ ଭଲ ପାଇବା ଦେଇପାରେ।
ଦର୍ଶକମାନେ ଫିଲ୍ମ ଦେଖିବାକୁ ଆସିବେ ନା କଳା ଶାଢ଼ୀର ଏଇ ସୁନ୍ଦରୀକୁ ଦେଖିବା ପାଇଁ ଆସିବେ?
ନାଇଁ, ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ମୋତେ ବି ଦେଖିବା ପାଇଁ ଆସନ୍ତୁ, ଫିଲ୍ମ ବି ଦେଖିବା ପାଇଁ ଆସନ୍ତୁ। ଫିଲ୍ମ ଯଦି ପସନ୍ଦ ଆସିଲା, ମୁଁ ଯଦି ପସନ୍ଦ ଆସିବି, ତାହେଲେ ବହୁତ ସାରା ଭଲ ପାଇବା ବି ଦେଇକି ଯିବେ।
ମହାକାଳୀରେ ତ ତ୍ରିଶୂଳ ରହିବା କଥା, ମଧୁକ ମନ୍ଦିର କ'ଣ ପାଇଁ?
ମହାକାଳ ତ ସେମିତି ଥିମ୍ ଅଛି, ତ ସେମିତି ନୁହେଁ କି ତ୍ରିଶୂଳ ରହିବ। ମହାକାଳ ମାନେ ଆମ ଯେଉଁ ଲିଡ୍ କ୍ୟାରେକ୍ଟର ଯିଏ କରୁଛନ୍ତି, ତ ସେ ମହାକାଳକୁ ମାନେ ବହୁତ ବଡ଼ ଭକ୍ତ, ସେ ମହାକାଳଙ୍କର ବହୁତ ବଡ଼ ଭକ୍ତ। ସେ ଯେମିତି ମାନେ ଅନ୍ୟାୟକୁ ପ୍ରଶ୍ରୟ ନ ଦେଇକି ନ୍ୟାୟ ପ୍ରତି ଲଢ଼ୁଛନ୍ତି, ଗୋଟେ ଛୋଟ ଜାତିକୁ ମାନେ ସାହାଯ୍ୟ କରୁଛନ୍ତି କିଭଳି ଭାବରେ, ତ ସେଇସବୁ ନେଇକି ଆମର ଥିମ୍ ଅଛି।
ଏବେ ମହାକାଳ ସିନେମାର ଏଇଟା ହେଉଛି ଆମର ଅଡ଼ିଓ ରିଲିଜ୍, ଯେଉଁଟାକି ଏଇ ସେମ୍ ପ୍ରଯୋଜକଙ୍କର ଆସିଥିଲା ପ୍ରେମ ମୋର ନଟି ନଟି। ଆଉ ଦେବବ୍ରତ ପ୍ରଧାନ ଭାଇ ବହୁତ ବଢ଼ିଆ ହିସାବରେ ମାନେ ନିଜେ ହିରୋ ପ୍ରଡ୍ୟୁସର ବହୁତ ଭଲ ପିକ୍ଚରଟି କରିଛନ୍ତି, ଜଙ୍ଗଲ ଉପରେ ପିକ୍ଚର କରିଛନ୍ତି ମହାକାଳ, ଆଉ ଫରେଷ୍ଟ ଉପରେ ପିକ୍ଚର, ଗୋଟେ ଫରେଷ୍ଟର ବ୍ରେଭ୍ ହିରୋ ଉପରେ ପିକ୍ଚର। ଆଉ ବହୁତ ଖୁସି ଲାଗୁଛି ଏ ଶୁଭ ସନ୍ଧ୍ୟାରେ ସାମିଲ ହେଇକି। ଆଉ ତାଙ୍କର ଏବେ ଗୋଟେ ନୂଆ ସିନେମା ର ବି ଆନାଉନ୍ସମେଣ୍ଟ ହେବ, ନେକ୍ସଟ ଭେଞ୍ଚର, ଯେଉଁଥିରେ ମୁଁ ଗୋଟେ ନେଗେଟିଭ୍ ହିରୋଇନ୍ କ୍ୟାରେକ୍ଟର କରୁଛି, ନେଗେଟିଭ୍ ହିରୋଇନ୍ କ୍ୟାରେକ୍ଟର କରୁଛି ମୁଁ। ଆଉ ସେଥିରେ ମୁଁ ବହୁତ ଖୁସି ଆଣ୍ଡ thanks କହିବି ଦେବବ୍ରତ ଭାଇକୁ ମୋତେ ଏଇଭଳିଆ ଚାନ୍ସ ଦେବା ପାଇଁ। ମୁଁ thanks କହିବି ପ୍ରମୋଦ ଭାଇକୁ, ମୋ ଭାଇ ଯିଏକି ତାଙ୍କ ସହିତ ଆସୋସିଏଟ୍ ହେଉଛନ୍ତି। ଆଉ ପ୍ରମୋଦ ଭାଇଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି ଦେବବ୍ରତ ଭାଇଙ୍କୁ। ଆଉ ବହୁତ ଭଲ ହେଇଛି, ଭଲ ମାହୋଲ ହେଇଛି। ଆଉ ନିହାତି ଭାବରେ ଲୋକ ମହାକାଳ ଭଳିଆ ଗୋଟେ ୟୁନିକ୍ ଷ୍ଟୋରି, ଯେଉଁଟାକି ଜଙ୍ଗଲ ଉପରେ ବେସ୍ ହେଇଛି, ସମସ୍ତେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ, ଏଇଟା ହିଁ ମୋର ଆଶା। ନା, କାହିଁକି ଏଇଟା ରଖାହେଇଛି ଆଜ୍ଞା, ସେଇଟା ହେଉଛି ଗୋଟେ ଗଭୀର ରହସ୍ୟ। କାହିଁକି ମହାକାଳ ହେଉଛି, ମହାକାଳ ମାନେ ହେଉଛନ୍ତି ରୁଦ୍ର ରୂପ ହେଲା। ମହାକାଳ ହେଉଛନ୍ତି ରୁଦ୍ର ରୂପ ଶିବଙ୍କର। ତ ଯେତେବେଳେ ନ୍ୟାୟ ପାଇଁ ଶିବ ତାଙ୍କର ତ୍ରିଶୂଳ ଉଠାଉଥିଲେ, ସେଭଳିଆ ହିରୋ ନ୍ୟାୟ ପାଇଁ ବନ୍ଧୁକ ଉଠାଉଛି।
ମାନେ ଏ କଳିଯୁଗର?
କଳିଯୁଗରେ ବନ୍ଧୁକ ଉଠାଉଛି ସେ ନ୍ୟାୟ ପାଇଁ। ସେଇଟା ହିଁ ଆପଣ ଦେଖିବାକୁ ପାଇବେ ଆଜ୍ଞା।